ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତର ଅସୁରିଆ ଗ୍ରାମରେ ମା ଦୁର୍ଗାଙ୍କର ମନ୍ଦିର ପାଖରେ ରାତ୍ରକାଳୀନ ଆଲୋକର ବ୍ୟବସ୍ଥା ହୋଇଯାଇଛି। ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜେପି ଯୁବନେତା ନୀଳମାଧବ ପଣ୍ଡା, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କର ଧର୍ମପତ୍ନୀ କୁନ୍ତଳା କୁମାରୀ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ପ୍ରସାଦ ନାୟକ, 5 ନମ୍ବର ଜୋନର ସଭାପତି ବାବୁନାଥ ଏବଂ ଯୁବ ସଭାପତି ବୈକୁଣ୍ଠ ସାମଲ ଏବଂ ଗ୍ରାମର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ମନ୍ଦିର ପରିଚାଳକ ଡମ୍ବରୁ ପରିଡ଼ା, ଶ୍ରୀକାନ୍ତ ପରିଡ଼ା, ଗୌରାଙ୍ଗ ସାମଲ, କାଳିଆ ସ୍ୱାଇଁ, କୈଳାସ ସାମଲ, ଭାଗବତ ବେହେରା, ଉମାକାନ୍ତ ସାମଲ, ଅନନ୍ତ ସାମଲ, ଅନନ୍ତ ପରିଡ଼ା, ଗଣେଶ ବାରିକ, ଭୀମ ବେହେରା ଏବଂ ବହୁତ ସଂଖ୍ୟାର ମା ଭଉଣୀ ଯୋଗଦାନ କରିଥିଲେ। ମାଙ୍କ ଆଳତିରେ ରବୀନ୍ଦ୍ର ଦାସଙ୍କ ଉପସ୍ଥିତିରେ ତାଙ୍କ ଧର୍ମପତ୍ନୀଙ୍କ ଉପରେ ମାଙ୍କ ଆବିର୍ଭାବ ହୋଇଥିଲା। ଏପରି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ୟାମେରା ପର୍ସନ ବୈକୁଣ୍ଠ ସାମଲଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।